ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜବ୍ଲଗକୁ ସ୍ୱାଗତ। ସକାଳେ ଉଠିକି ଆମେ ଟିକେ ବଜାରରୁ ପାଠ ପଢ଼ିବା ପାଇଁ, ପାଠ ପଢ଼ା ସାରିକି ଆମ ଘରେ ଚାଲିଥିଲା ପକୁଡ଼ି ଛାକା। ତ ପକୁଡ଼ି ଛାକାଟା ସରିଗଲାଣି। ମୋ ଭାଇ ଆଉ ଦି ଭାଇ ତାର ବସିଛନ୍ତି ଏଠି, ମୋ ଢାଙ୍କୁଡ଼ି ଦେଇଛନ୍ତି। ଆଉ ଜଣେ ତାର ବ୍ରସ୍ କରିକି ଆସିଲା। ଏବେ ଖିଆ ଦିଆ ହବ ନା, 8ଟା ହେଲାଣି। ପକୁଡ଼ି ଛାକା ତ ରଖା ହେଇଛି, ତ ଏବେ ହବ ଖିଆ ଦିଆ। ଆଳୁଦମ ବି ଅଛି। ତେଣୁ ଖିଆ ଦିଆ ଆମର ଦି ଭଉଣୀଙ୍କର ଚାଲିଛି। ତେଣୁ ମୋର ତ ଖିଆ ଦିଆ ସରିଯାଇଥିଲା, ଆମର ଖାଇନଥିଲୁ। ଆମ ସଖିଲେ ତାଙ୍କ ଖାଉଛନ୍ତି। ଆମର ତିନି ଜଣ ଖାଇସାରିଥିଲୁ ନା, ପାଞ୍ଚ ମୂର୍ତ୍ତି ଅଛୁ ନା, ତେଣୁ ତିନି ମୂର୍ତ୍ତି ଖାଇସାରିଥିଲୁ, ଦି ମୂର୍ତ୍ତି ତାଙ୍କର ବି ଖିଆ ସରିଗଲାଣି ନାହିଁ। ମୋ ମା ତାଙ୍କର ଏତିକି ସରିଥିଲା, ସବୁ ଖାଇସାରି ଦହି ଭୁଜା ଲାଷ୍ଟ ଧରିକି ବଇଛନ୍ତି। ଫେଭରେଟ୍ ମୋ ମାଙ୍କର ଦହି ଭୁଜା। ହଁ, ଜାଣେ, ମୁଁ ଖାଇବି। ତେଣୁ ଏବେ ଖିଆ ପିଆ ଚାଲିଛି। ତେଣୁ ଦେଖାଯାଉ ଆଉ କ'ଣ କ'ଣ ହେଉଛି। ତେଣୁ ମୁଢ଼ି ଫୁଢ଼ି ଖାଇଦେଇକି ଟିକେ ଖେଳି ଖୁଳାକି ପଳେଇ ଆସିଲୁ ଅଜାଙ୍କ ଘରୁ। ଅଜା ତ କାଲି ସିରିୟସ୍ ହେଇଯାଇଥିଲେ ନା କ'ଣ। ମୁଁ ତ କାଲି ରାତିରେ ତ ଶୀତରେ ବି ଆସିନି। ମୋ ମା ଆସିଲେ ଦେଖିବା ପାଇଁ। ତ ଏଠି ତାର କ'ଣ ଦୋଳ ଫୋଳ ବାହା ହେଉଛି, ଦେଖାଯାଉ।
ଦଳ ବାହାଣିଆ ହଉଛି।
ମାଛ।
ଦଳକୁ ସଫା କରାହୁଏ, ମାଛ ଧରା ହୁଏ, ପାଣି ବାହାଣିଆ।
ହଁ, ସେ ଏକା ସବୁ ବର୍ଷ ସବୁବେଳେ ଏକା। ଏଠି ସବୁ ଆସିକି ବସି ଯାଇଛନ୍ତି। ମୋ ଅଜା ତାଙ୍କର ବସିଛନ୍ତି ଏଠି। ଖରା ଖରା ହେଇଛି, ଶୀତ ତ ମୋ ଅଜାକୁ ବେଶୀ, ତ ମୋତେ ଶୀତ ଲାଗୁନାହିଁ।
ଦେହ ଖରାପ।
ଦେହ ଖରାପ ଅଜାଙ୍କର, ସେଥିପାଇଁ। ସେଠି ତାର କ'ଣ ମଟର ପାଣି ବାହାରୁଛି, ସେଠି ବି ଚାଲିଛି। ଆମ ତ ଆଈ ମାନେ ସବୁ ଠିଆ ହେଇଛନ୍ତି ମାଛ ଜଗିକି।
ଆଈମାନେ ସବୁ।
ମାଛ ଧରାଯିବ, ଦଳ ସଫା କରାହଉଛି।
ଆମର ଗୋଟେ।
ଦେଖନ୍ତୁ, ଏବେ ଆମର ଖାଇକି ପୁରା ପୁରା ଲୁଚ ଖେଳ ପୁରା ଅଲଗା ପ୍ରକାର ହେଇଥିଲା। ତେଣୁ ଅଜାଙ୍କ ଘରୁ ଆସିକି ଚାଲିଛି ବି ଖେଳ। ତେଣୁ ମୁଁ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ହଁ, ଏପଟରେ ଆଳୁ ଛଡ଼ା ହେଇକି ରଖା ହେଇଛି। ମାଉସୀ ତାଙ୍କର ମାଛ ଭାଜୁଛନ୍ତି ବସିକି। ଆଜି ଏଠି ବଡ଼ ମାଛ ଝୋଳ ହବ, ଏଠି ଖିଆ ଦିଆ ହିଁ ହବ। ଆଉ ଏପଟରେ ତେଣୁ ମାମୁଁ ଜାନେ ଇଏ ଅଛନ୍ତି, ସେଥିପାଇଁ ଏଠି ଅପେରା ବି ପଡ଼ିଛି, ସେଥିପାଇଁ ଦେଖିବା ପାଇଁ ଆସିଛନ୍ତି। ଆଈ, ଅଜା ସମସ୍ତେ ଆସିଗଲେଣି। ଦେଖେ, ଆସିଛନ୍ତି, ଆସିଯାଇଛନ୍ତି। ଆଈ ଏକା ସବୁ ଆସିଲେ ଏବେ। ଏ ଭଲ ଭଲ, ମୋ ମାଇଁର ଭଉଣୀ ସବୁ ଆସିଗଲେ ଏବେ, ସବୁ ଆସିଲେ। Welcome. ସବୁ ଆସିଗଲେ, ତ ଆମେ ଗଲୁ ଆମର ଗାଧିବା ପାଇଁ। ତ ଦେଖାଯାଉ କ'ଣ ହଉଛି। ତେଣୁ ଏବେ ଆମର ମାନେ ଟିକେ ସେ ମାଇଁ ଘରୁ ତ ଆସିଲୁ ଏବେ। ତେଣୁ ଦେଖିବା ମୋ ଭାଇ ତା ସାଙ୍ଗ ଦେଇଥିଲା ଚକୋଲେଟ୍, ସେ ଘିନିକି ପଳେଇ ଆସିছে ଆମ ଘରକୁ।
କିଣିଲା, ମୁଁ ତାକୁ ଛଡ଼େଇ କିଣି
ହଁ, ତେଣୁ ଏବେ ଆମେ ବସିକି ଖାଇବୁ। ତ ଆସିଗଲା ଚକୋଲେଟ୍। ଚକୋଲେଟ୍ ତ ମୋ ବେଶୀ ଫେଭରେଟ୍। ତେଣୁ ଏଠି ଗରମ ପାଣି ବି ବସାଇଛି ଗାଧୋଇବା ପାଇଁ।
ୟାକୁ କିଏ ଖୋଲି?
ର ର ଟେକାନି।
ମାଉସୀ, ମାଉସୀ।
ତେଣୁ ଆମେ ଗାଧେଇକି ଚାଲି ଆସିଲୁଣି ଖାଇବା ପାଇଁ। ଏବେ ଖରାରେ ବସି ଖାଇବାଟା କିଛି ମଜା ଅଲଗା। ତ ଖାଇବା ପାଇଁ ଆମେ ବସିଯାଇଛୁ ଏବେ। ସମସ୍ତେ ଝରଣା ଖାଇ ଯାଇ ପଳେଇଲେଣି। ତ ମୋବାଇଲ ଧରିକି ବଇଛି ଖାଇବା ପାଇଁ। ହଁ, ଖାଲି ଭାତ ଦେଇଛ, ତରକାରୀ କିଛି ଦିଆହେଇନାହିଁ। ଆମେ ତ ଖାଇବା ପାଇଁ ବସିଯାଇଛୁ। ତ ଆପଣଙ୍କୁ ଖରାରେ ଖାଇତେ ଭଲ ଲାଗେ ନା ଛାଇରେ? ଶୀତ ଦିନେ ତ ମୋତେ ଖରାରେ ଖାଇବା ପାଇଁ ଭଲ ଲାଗେ। ତେଣୁ ଯଦି ଭଲ ଲାଗେ ଆପଣଙ୍କୁ କମେଣ୍ଟ ଜଣାଇଦେବେ। ତ ଆମେ ତ ବସିଲୁ ଖାଇବା ପାଇଁ। ତେଣୁ ଖାଇସାରିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ଖାଇକି ଆସିଲୁ। ଆସିକି ଏବେ ବାହାରୁଛୁ, ଆମର ଟ୍ୟୁସନ୍ ଅଛି, ଟ୍ୟୁସନ୍ ଯିବୁ। ମୋ ମାଉସୀଙ୍କର କାଲି ସକାଳୁ ଘରକୁ ଯିବେ, ତେଣୁ ଏବେ ତାଙ୍କର ଭରାଭରି କରୁଛନ୍ତି। ହଉ, ଏବେ ତ ଆମେ ଗଲୁ ଟ୍ୟୁସନ୍। ତ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ଫାଇନାଲି ଆମେ ରେଡ଼ି। ଆଜି ତ ଏକଲା ରେଡ଼ି ହେଇଛି। ତେଣୁ ଗାଁରେ ତ ହେଉଛି, ଆମେ କ'ଣ ଆସିବେ। ଏବେ ଆମେ ରେଡ଼ି ହେଇକି ଯାଉଛୁ। ତେଣୁ ମୋ ସାଙ୍ଗ ବି ଲଜ୍ଜା ଲାଗୁଛି। ଚାଲିଛୁ, କେତେ ଲୋକ ବି ନାଇଁ ଆସିଲେଣି। ଡ୍ୟାନ୍ସ ତ ହଉଛି, ଗୋଟେ ଡ୍ୟାନ୍ସ ଅଲରେଡ଼ି ସରିଦେଇଛି ମୁଁ, ତେଣୁ ଆହୁରି ହଉଛି। ତାପରେ ତ କମେଡି ବି ଆମର ଚାଲିଛି, ଏବେ କମେଡି ଚାଲିଛି। ତାପରେ ଆମକାର ଅଛି।
ଡ୍ୟାନ୍ସ ତ ଚାଲିଛି। ହାଉଡ଼ା କଷ୍ଟମକୁ ଆମେ ଆସିଗଲୁ। ଦେଖାଯାଉ କଣ ହଉଛି। ଫାଇନାଲି ଏବେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ତାହେଲେ ଆସିକି ମେକଅପ୍ ଫେକଅପ୍ ସବୁ ପୋଛିଦବା, ନହେଲେ ଗୋଟେ ମୁହଁରେ ପୁଣି ବାହାରିବ। ତ ଆଜି ଟିକେ ଆମେ କଳି ଫଳି କରି ଆସିଛୁ, ତେଣୁ ସେଟା କଳି ହେଇଛି ବହୁତ ଜୋର। ତ ମୋ ସାଙ୍ଗ ତାର ପୁରା ଚିନ୍ତାରେ ବସିଛି, କିଛି କହିପାରିଲାନି ଲୋକମାନଙ୍କୁ ନା, ଚିନ୍ତାରେ ବସିଛି। ବେଗ କାନ୍ଦିକି ତ କିଛି କାଢୁନାହିଁ, ତାର ଚିନ୍ତାରେ ଅଛି, କହିପାରିଲୁ ନା କିଛି ସେ ଲୋକଟାକୁ। ତ ଛାଡ଼ିଦା, ଆମ ମାନେ ଗୀତକୁ କପିରାଇଟ୍ କରିକି ନଚଉଛନ୍ତି ଏମାନେ ମାଉସୀ। ତେଣୁ ଏମାନେ ତାଙ୍କର ବସିଯାଇଛନ୍ତି ଖାଇବା ପାଇଁ। ମାଉସୀ, ଦି ମାଉସୀ, ଆଉ ତାର ମୁହଁ ଦେଖଉନି, ତାର ପୁରା ଖାଉଛି।
ତୋର କଣ?
ତେଣୁ ଏବେ ତ ବସିଲେ ତ ଆମ ମୋ ପୁଅ ଫ୍ରେଶ୍ କରିକି ଆମେ ବି ଖାଇବୁ। ତ ଦେଖାଯାଉ ଆଗକୁ କ'ଣ ହଉଛି। ତେଣୁ ଏବେ ଆମର ତ ଖିଆ ସରିଗଲା। ତ ମୋ ମା ତାଙ୍କର ଏବେ ବସିଛନ୍ତି ମୁଢ଼ି ଖାଇବା ପାଇଁ, ଖାଉଛନ୍ତି ମା ଝିଅ। ଇଏ ତ ଏବେ ନିନ୍ଦୁରୁ ମାନେ କଞ୍ଚା ନିନ୍ଦିଆ ଅଛି, ତ ସେଥିପାଇଁ ହେ ହେ ହଉଛି। ତ ୟାକୁ ଆମେ ଛାଡ଼ିକି ଆଜି ପଳେଇ ଆସିଥିଲୁ ତାକୁ ସେଠି, ସେ ଦେଖୁଛି ନାଚ, ଆମେ ୟାକୁ ଛାଡ଼ିକି ପଳେଇ ଆସିଲୁ। ତ ପଛରେ ଦୌଡ଼ି ଦୌଡ଼ିକି ଆସିଲା ଆଉ କାନ୍ଦି କାନ୍ଦି ପୁଣି କଟି ଛୁଆଟା। ମୋ ସାଙ୍ଗ ନାଇଁ ତାର ଶୋଇଲାଣି। ତ ଆମେ ଆଜି ଏଇଠି ଶୋଇବୁ, ସମସ୍ତଙ୍କର ଭିତରେ ଶୋଇବେ ଆଉ ଶୋଇଛନ୍ତି ଧାଡ଼ିରେ। ଆଉ ତ ଏବେ ଗଲା ଆମେ ଶୋଇବା ପାଇଁ। ତ ଏବେ ହେଲାଣି 10:30। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।